ବିଦ୍ୟାଳୟର ଯାତାୟାତ ରାସ୍ତାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜେସିବି ଲଗାଇ ଖୋଳି ଦେଇଛନ୍ତି। ଫଳରେ କୁନି କୁନି ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବାକୁ ସମସ୍ୟା ସୃଷ୍ଟି ହୋଇଛି।
ଏଇଟା ହେଉଛି ବିଦ୍ୟା ମନ୍ଦିର। ଏଇଟା କାହାର କୌଣସି ବ୍ୟକ୍ତିଗତ ଜିନିଷ ନୁହଁ। ଏଇଟା ଆମର ପଞ୍ଚାୟତରେ ଏଇ 5ଟା ପଞ୍ଚାୟତର ଲୋକ ବି ପିଲା ଏଇଠି ପାଠ ପଢ଼ୁଛନ୍ତି। ଇଏ ଏମିତିଆ କାମ ଯିଏ କରିଛି, ଯିଏ ବି ହଉନା କାହିଁକି, ଉପଯୁକ୍ତ ଦଣ୍ଡ ଦିଆଯାଉ।
ତେବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ବନ୍ତିଲ ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହିଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର। ମାଣ୍ଡୁକି ମୌଜାର ଘରବାରି ପ୍ଲଟ ଉପରେ ଏହି ବିଦ୍ୟାଳୟ 12 ବର୍ଷ ହେବ ଚାଲୁଥିବା ବେଳେ ମୁଖ୍ୟ ରାସ୍ତାରୁ ବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାର ଦୁଇଟି ସ୍ଥାନରେ ବେଆଇନ ଭାବେ ଜେସିବି ଦ୍ୱାରା 5 ଫୁଟ ଲମ୍ବର ଗର୍ତ୍ତ ଖୋଳି ଦିଆଯାଇଛି। ତେଣୁ କୋମଳମତୀ ଶିଶୁଙ୍କ ବିଦ୍ୟାଳୟକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପରିକି ବିରାଟକାୟ ଗର୍ତ୍ତ ଅତିକ୍ରମ କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ପାଇଁ ଭୟ କରୁଛନ୍ତି।
ଏଠି ଆମ ପିଲାମାନେ 2-3 ବର୍ଷ ହେବ ପଢ଼ୁଛନ୍ତି। ଆଉ ପିଲାମାନେ ଯେଉଁ ଖାତଟା ଖୋଳା ଯାଇଛି, ପିଲାମାନେ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ କି ଏକୁ ଯିଏ ଖୋଳିଛି ତାକୁ ମାନେ ଦଣ୍ଡ ଦିଆଯାଉ। ଆମ ପିଲାମାନେ କେମିତି ଏଠି ସୁରକ୍ଷିତରେ ଗୋଟେ ଶିକ୍ଷାନୁଷ୍ଠାନ ସୁରକ୍ଷିତରେ ପାଠ ପଢ଼ିପାରିବେ, ସେଥିପାଇଁ ଗୋଟେ ରାସ୍ତା ପିଲାମାନଙ୍କୁ ଦିଆଯାଉ।
ତେବେ ଏନେଇ ବିଦ୍ୟାଳୟର ସମ୍ପାଦିକା ମମତା ବାରିକ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ କିଛି ବ୍ୟକ୍ତିଙ୍କୁ ଜମିର ଦସ୍ତାବିଜ ନେଇ ଥାନାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଅସ୍ତରଙ୍ଗ ତହସିଲଦାର ଏହି ଘଟଣା ବାବଦରେ ଜାଣି ରାଜସ୍ୱ ନିରୀକ୍ଷକଙ୍କୁ ପଠାଇ ଜମିର ସ୍ଥିତି ଅନୁଧ୍ୟାନ କରିବା ସହିତ ପୁଲିସ ଓ ତହସିଲ କର୍ମଚାରୀଙ୍କ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ ଅଥବା ଜମିର ସୀମା ଚିହ୍ନଟ ମାପଚୁପ ସରିଲେ ସମସ୍ୟାର ସମାଧାନ ହୋଇଯିବ ବୋଲି ସୂଚନା ଦେଇଛନ୍ତି।
ଅଭିଯୋଗ ଆମର ଯେ ଆମେ ଏଠି ଦୀର୍ଘ 10 ବର୍ଷ ହେଲା ଗୋଟେ ଶିଶୁ ଶିକ୍ଷାନୁଷ୍ଠାନ କରୁଛୁ ଏବଂ ଏଇ ସ୍କୁଲରୁ ପ୍ରତିବର୍ଷ ପିଲା ନବୋଦୟ, ଆଦର୍ଶ, ତୃତୀୟ ସ୍କଲାରସିପ୍, ପଞ୍ଚମ ସ୍କଲାରସିପ୍ ପାଇଁକିରି ସରକାରଙ୍କର ବିଭିନ୍ନ ପଦପଦବୀରେ ଏବେ ବି ଆମ ଉଚ୍ଚ ପଦବୀରେ ସବୁ ଅବସ୍ଥାପିତ ଅଛନ୍ତି। ବଡ଼ ଦୁଃଖ ଆଉ ଅନୁତାପର ବିଷୟ ଯେ ଏଇ ନିକଟସ୍ଥ ଗ୍ରାମର କେତେଜଣ ମୁଷ୍ଟିମେୟ ଦୁର୍ବୃତ୍ତ ବ୍ୟକ୍ତି ଆମର ମୁଖ୍ୟ ପ୍ରବେଶ ରାସ୍ତା ସ୍କୁଲରକୁ ଜବରଦସ୍ତ ଜେସିବି ଆଣି ଏହାକୁ 3-4 ଫୁଟ ଖୋଳି ଦେଇଛନ୍ତି। ଆ ଦ୍ୱାରା ଆମ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବା ସହିତ ପିଲାମାନେ ବହୁତ ହଇରାଣ ହୁଅନ୍ତି। ତେଣୁ ପିଲାମାନଙ୍କ ଯାତାୟାତ ଏବଂ ଆମ ସ୍କୁଲର ଅପା ଭାଇମାନେ, ଗୁରୁମା ଗୁରୁଜୀମାନେ ଯିବା ଆସିବା କରିବା ପାଇଁ ତାଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଏହା ମାନ୍ୟବର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଅନୁରୋଧ କରୁଛୁ ହାତ ଯୋଡ଼ି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମକୁ ଉଚିତ ନ୍ୟାୟ ଦେବା ସହିତ ଆମର ସ୍କୁଲକୁ ଯାତ୍ରାର ସୁଗମ କଲେ ଆମେ ବହୁତ ଉପକୃତ ହେଉ।
ନା, ସେଇଟା ହେଲା କ'ଣ ହେଇଯିବ କହିଲ, ଗୋଟେ ଶିକ୍ଷା ଯାଇଛି ପ୍ରୋପାଗଣ୍ଡା ହେଇଯିବ ସେଇଟା।
ସେପଟୁ ବୁଲେଇ କରିଦେବା, ସ୍କୁଲ ବ୍ୟାକ୍ ସାଇଡ଼୍ ନା।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।